ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଶ୍ରୀ ରାମଚନ୍ଦ୍ର ବେହେରାଙ୍କର ଗୋଟିଏ ଗଳ୍ପ, ଗ୍ୟାରେଜ। ମାସେ ହେଲା ଅଥର୍ବ ହୋଇ ଘରେ ବସି ରହିବା ଭିତରେ ପ୍ରମୋଦ ବାବୁ ଶୁଣୁଛନ୍ତି କ'ଣ? ଗୋଟାଏ ନିଷ୍ପ୍ରୟୋଜନ ସୀତାରର ଉଦାସ ସ୍ୱର। ଦୋତାଲାର ଶେଷ କୋଠରୀରୁ ସମ୍ପ୍ରସାରିତ ହୋଇଯାଏ ଏ ସ୍ୱରର ବଳୟ। କୋଠା ଚାରିପଟେ ଘେରି ରହିଥିବା କମ୍ପାଉଣ୍ଡ ୱାଲର କାନ୍ଥକୁ ଛୁଇଁବା ବେଳେ ଏ ସ୍ୱରର ହାତ ଶିଥିଳ ହୋଇଯାଇଥାଏ। ଦୀର୍ଘ ମାସେ ହେଲା ଏ ଅବସ୍ଥା। ବିରକ୍ତିକର, ଅବାଧ୍ୟ ଭିକାରୁଣୀର ନିରବଚ୍ଛିନ୍ନ କୋହ ଭଳି। ଅନେକ ଥର ପ୍ରମୋଦ ବାବୁ ଭାବିଲେଣି ପୁଅ ପାଖକୁ ଖବର ପଠେଇବେ, ସୀତାର ବଜାଇବା ସେ ବନ୍ଦ କରୁ। ମାତ୍ର ସୀତାରର ଉଦାସ ସ୍ୱର ଭିତରେ ଲୁଚି ରହିଥାଏ ଅନନ୍ୟ ଶକ୍ତିଟିଏ, ଗୋଟାଏ ଦୃଢ଼ତା, ଗୋଟାଏ ପ୍ରତ୍ୟୟ। ଏଇ ଶକ୍ତିଟି ଉଦାସ ସ୍ୱରର ଯଥାର୍ଥତା ପ୍ରତିପାଦନ କରେ ଅଲୌକିକ ଭାଷାରେ। ତୁମେ ଯଦି ଥରେ ସେ ସ୍ୱର ଶୁଣିବ, ତେବେ ଭାବିବ ଯେ ଏ ସଂସାରରେ ଉଦାସ ଓ ଦୁଃଖୀ ହୋଇଯିବା ସ୍ୱାଭାବିକ। ଅନ୍ୟ ସବୁ ଅଭିଜ୍ଞତା ଗୋଟାଏ ଶଠତା। ଏଇ କାରଣରୁ ପ୍ରମୋଦ ବାବୁ ମାସେ ହେବ ସୀତାରର ନିର୍ଯାତନା ସହିବାକୁ ବାଧ୍ୟ ହୋଇଛନ୍ତି। ଏକମାତ୍ର ପୁଅ ନିଷ୍କର୍ମା, ତା କୋଠରୀରେ ସିଲ୍ଡ କପ୍ ବନ୍ଧେଇ ସାର୍ଟିଫିକେଟର ଗୋଟାଏ ଉଦାର ପ୍ରଦର୍ଶନୀ। ପରିଚ୍ଛନ୍ନ ପାଇଜାମା ପଞ୍ଜାବୀ ପିନ୍ଧି ବାରଣ୍ଡାରେ ଥିବା ଚମତ୍କାର ଲନରେ ବୁଲି ସେ ସନ୍ଧାନ କରିବାକୁ ଚେଷ୍ଟା କରେ କିଛି ଗୋଟାଏକୁ। କ'ଣ ସେଇଟା? ପ୍ରମୋଦ ବାବୁ ବୁଝିବାକୁ ଚେଷ୍ଟା କରିନାହାନ୍ତି। ତାଙ୍କ ଭଳି ଜଣେ ଧୂର୍ତ୍ତ ଓ ବିଚକ୍ଷଣ ଲୋକର ଏକମାତ୍ର ପୁଅ ସୀତାରଟିଏ ଧରି ମୁହୂର୍ତ୍ତଗୁଡ଼ିକୁ ବଦଖର୍ଚ୍ଚ କରି ଚାଲିବ ଏବଂ ସେ ଦେଖୁଥିବା ପ୍ରତ୍ୟେକ ମଣିଷ ବାଣିଜ୍ୟ କରି ଜୀବନ ସହିତ ମୁକାବିଲା ପାଇଁ ନିଜକୁ ସୁସଂଗଠିତ କରି ଚାଲିବ। ବିମର୍ଷ ହେବା ପାଇଁ ଏହାଠାରୁ ବଳି ଅନାକର୍ଷଣୀୟ ଯୁକ୍ତି ଥାଇପାରେ? ସୀତାରର ସ୍ୱର ଯଦି ଉଚିତ ମୂଲ୍ୟ ଦୋକାନର ଗୌରବ ଚୋରାଇ ନେଇପାରନ୍ତା କିମ୍ବା ଡାକ୍ତରର ଔଷଧ ତାଲିକାକୁ ଅବାନ୍ତର ବୋଲି ପ୍ରମାଣ କରିଦେଇପାରନ୍ତା, ତେବେ ପୁଅ ବିପକ୍ଷରେ ତାଙ୍କର ଅଭିଯୋଗର ପ୍ରଶ୍ନ ହିଁ ଉଠନ୍ତା ନାହିଁ। କିନ୍ତୁ ପ୍ରାୟ ସବୁବେଳେ ଏଇ ସ୍ୱରକୁ ଶୁଣିବା ପରେ ତାଙ୍କର ହୃଦବୋଧ ହୋଇଛି ଯେ ଏହା ଏକ କରୁଣ ପଳାୟନ, ନିନ୍ଦନୀୟ ଆଳସ୍ୟର ପ୍ରତୀକ। ଜୀବନର ମୌଳିକ ସଙ୍କଟକୁ ମୀମାଂସା ନ କରି ତାହାକୁ ଆଭଏଡ୍ କରିବାର ଗୋଟାଏ ଚାଲ। ଖଟରେ ଡେରା ହୋଇଥିବା କ୍ରଚଟିକୁ ଧରି ଠିଆ ହେଲେ ସେ। ଡାହାଣ ଆଣ୍ଠୁଠାରୁ ମାଟି ପର୍ଯ୍ୟନ୍ତ ଗୋଟାଏ ସ୍ଥାୟୀ ଅସମ୍ପୂର୍ଣ୍ଣତା। ପଟେ ଗୋଡ଼, ପଟେ କ୍ରଚ୍ ସାହାଯ୍ୟରେ ତାଙ୍କୁ ଚାଲିବା ଅଭ୍ୟାସ କରିବାକୁ ହେବ। ଏହାକୁ କ'ଣ କୁହାଯାଇପାରେ? ଈଶ୍ୱରଙ୍କ ଷଡ଼ଯନ୍ତ୍ର ନା ତାଙ୍କ କାରର ବିଶ୍ୱାସଘାତକତା? ତେବେ କାରର ବିଶ୍ୱାସଘାତକତାକୁ ସିନା ସଂଶୋଧନ କରାଯାଇପାରେ, କିନ୍ତୁ ଈଶ୍ୱରଙ୍କ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ଗୋଟାଏ ନିର୍ବୋଧ ଅଭିଯାନ ହେବ ନାହିଁ କି? ପ୍ରମୋଦ ବାବୁ ନିଜକୁ ଏ ପ୍ରଶ୍ନଟି ପଚାରିଲେ ଏବଂ ପୁଣି ଥରେ ଖଟରେ ବସିଲେ। ମାସକ ପୂର୍ବେ ତାଙ୍କ କାରଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ରାସ୍ତା କଡ଼ରେ ମଲା କଛିମଟିଏ ଭଳି ଚାରୋଟି ଗୋଡ଼ ଆକାଶକୁ ବଢ଼ାଇ କଳା ଅନ୍ତବୁଜୁଳାକୁ ସମର୍ପଣ କରି ମରିଗଲି ବୋଲି ସୂଚନା ଦେଇଥିଲା। ତା ତଳେ ଚାପି ହୋଇ ପଡ଼ିଥିଲେ ସେ। ଦୁର୍ଘଟଣାର ପରିଣାମ ହେଉଛି ଆଣ୍ଠୁଠାରୁ ମାଟି ପର୍ଯ୍ୟନ୍ତ ଏଇ ଶୂନ୍ୟତା। ଧରି ନିଆଯାଉ କାରଟିର ମାନସିକ ବିଚ୍ୟୁତି ଦୁର୍ଘଟଣାଟିକୁ ଘଟାଇଲା। କାରଟିର ସ୍ରଷ୍ଟା ଭାବରେ ମଣିଷ କ'ଣ କରିବ ଜାଣନ୍ତି? ଗ୍ୟାରେଜକୁ ଅଣାଯିବ ଜଖମ ହୋଇଥିବା ଗାଡ଼ିଟିର ନିଶାଡ଼ି ଦେହକୁ। ଗ୍ୟାରେଜବାଲା ଫୋପାଡ଼ି ଦେବ ମୃତ ପାର୍ଟସ ଗୁଡ଼ିକୁ। ସ୍ପେୟାର ପାର୍ଟସ ଲଗାଇ ସେଇଟିକୁ ପୁଣି ଥରେ ଚିକ୍କଣ ଓ ବିଶ୍ୱସ୍ତ କରିଦେବ। ୟାପରେ କାର୍ଯ୍ୟକ୍ଷମ ଗାଡ଼ିଟି ଧାଇଁ ବୁଲିବ ରାସ୍ତାର ପିଠି ଉପରେ ହେଡଲାଇଟର ସତର୍କତା ଓ ହର୍ଣ୍ଣର ଚେତାବନୀ ନେଇ। କିନ୍ତୁ ତାଙ୍କର ଏଇ ଡାହାଣ ଗୋଡ଼ଟି ଖଣ୍ଡିତ ହୋଇଗଲା ପରେ ତାର ନିର୍ମାତା ହିସାବରେ ଈଶ୍ୱରଙ୍କର କିଛି ଦାୟିତ୍ୱବୋଧ ଅଛି କି? ମଣିଷର ଗୋଡ଼ କ'ଣ ବରଗଛର ଓହଳ ହୋଇଛି ଯେ ତୁମ ଟାଙ୍ଗିଆର ଲୁଣ୍ଠନ ସତ୍ତ୍ୱେ ତାହା ବସୁଧାକୁ ଛୁଇଁବା ପାଇଁ ବରାବର ବ୍ୟାକୁଳ ହେଉଥିବ? କୌଣସି ଅଙ୍ଗ କଟିଗଲା ମାନେ ତୁମେ ଅସମାପ୍ତ ହୋଇଗଲ। କାରଖାନା ଉତ୍ପାଦିତ ନକଲି ସ୍ପେୟାର ତୁମକୁ ନିଖୁଣତା ଦେଇପାରିବନି। ଥରେ ଭାବି ଦେଖ, ନିଜ ସୃଷ୍ଟି ପ୍ରତି ଈଶ୍ୱର କେତେ ଉଦାସୀନ ଓ ସହାନୁଭୂତିହୀନ।
କାଟିଦିଅ ତ ଗୋଟିଏ କଙ୍କିର ଡେଣା, ତଳେ ପଡ଼ିଯିବ ଏବଂ ପିମ୍ପୁଡ଼ିମାନଙ୍କର ମହୋତ୍ସବ ଆରମ୍ଭ ହୋଇଯିବ। ଗଛଟିଏ ଉପୁଡ଼ି ପଡ଼ିଲେ ତାହାର ପୂର୍ବାବସ୍ଥା ଆଉ ଫେରିବନି। ନିର୍ଦ୍ଦୟ ବିଧାତା କେଉଁଠି ହେଲେ ସ୍ପେୟାରଟିଏ ରଖିଯାଇଛି? ଖାଲି ସୃଷ୍ଟିକର୍ତ୍ତା ବନିଗଲେ କାମ ଶେଷ ହୋଇଯିବନି। ଯେକୌଣସି ଜିନିଷ ସାମୟିକ ମରାମତିର ଅପେକ୍ଷା ରଖେ। ଏ ବାବଦରେ ବିଧାତା କ'ଣଟାଏ କରି ପକାଇଛି? ଅଥଚ ସ୍ରଷ୍ଟା ହିସାବରେ ମଣିଷ କଥା ଚିନ୍ତା କର ଥରେ। ମଣିଷକୁ ତୁମେ ବିଚରା ବୋଲି କହିପାର, କିନ୍ତୁ ନିଜ ସୃଷ୍ଟିକୁ ଅକ୍ଷୁଣ୍ଣ ଓ ସୁନ୍ଦର କରି ରଖିବା ପାଇଁ ମଣିଷଠାରୁ ବେଶୀ ତତ୍ପର କିଏ? ତୁମ ପତ୍ନୀଙ୍କର ପଟେ ଇୟରିଂ ଯଦି ହଜିଛି, ତେବେ ବରାଦ ଦିଅ ଗହଣାବାଲାକୁ। ବିଶିଷ୍ଟ ଅଟ୍ଟାଳିକାର କୌଣସି ଅଂଶ ଭୁଶୁଡ଼ି ପଡ଼ିଲେ କଣ୍ଟ୍ରାକ୍ଟରକୁ କୁହ। ନିଜ ସୃଷ୍ଟି ସାଙ୍ଗକୁ ବିଧାତାର ସୃଷ୍ଟିକୁ ଅମଳିନ ରଖିବା ପାଇଁ ମଣିଷ ଚେଷ୍ଟା କରୁଛି ସିନା, ଏ ଦିଗରେ ବିଧାତାଠାରୁ କିଛି ହେଲେ ସହଯୋଗ ସେ ପାଉଛି? ପ୍ରମୋଦ ବାବୁ ନକଲି ଗୋଡ଼ଟିଏ କିଣିବାକୁ ପ୍ରସ୍ତୁତ, କିନ୍ତୁ ଏ ସମ୍ପର୍କରେ ଭଗବାନଙ୍କର ସମର୍ଥନ ସେ ପାଇବେ କେଉଁଠୁ? ତଉଲିଆରେ ମୁହଁ ପୋଛି ସେ ୱାଚ୍ ଦେଖିଲେ। ସକାଳ 10ଟା। ଆଉ ଅଳ୍ପ ସମୟ ପରେ ସେ ଯିବେ ୱାର୍କସପକୁ। ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ଏବଂ ନିଜ ୱାର୍କସପରେ ମରାମତ ହୋଇଥିବା କାର୍ ନେଇ ସେ ଯିବେ। କାର୍ଟି ଏଭଳି ଜଖମ ହୋଇଥିଲା ଯେ ୱାର୍କସପର ମ୍ୟାନେଜର ସେଇଟିକୁ ମରାମତ ନ କରି ନୂଆ ଗାଡ଼ିଟିଏ କିଣିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରମୋଦ ବାବୁ କହିଥିଲେ, ଏ ଗାଡ଼ିଟିକୁ ମୁଁ ହିଁ ବ୍ୟବହାର କରିବି। ଜାଣନ୍ତି ମୋର ଉଦ୍ଦେଶ୍ୟ କ'ଣ? ଭଗବାନଙ୍କୁ ଅପଦସ୍ଥ କରିବା। ସୃଷ୍ଟିକର୍ତ୍ତା ହିସାବରେ ମଣିଷ ଭଗବାନଙ୍କଠାରୁ ବେଶୀ ଚାଲାକ ଓ ସମ୍ବେଦନଶୀଳ ବୋଲି ପ୍ରମାଣ କରିବାକୁ ଚାହେଁ। ନିର୍ବୋଧ ଭଗବାନ ଦେଖୁ କାରଟିର ଅବସ୍ଥା ଓ ମୋ ଅବସ୍ଥା। ପ୍ରମୋଦ ବାବୁଙ୍କର ଏ କଥାରେ ଥିଲା ଅହଙ୍କାର ଏବଂ ଅଭିମାନ। ୱାର୍କସପ୍ର ମ୍ୟାନେଜର ତାଙ୍କ କଥାକୁ କିନ୍ତୁ ଭଲ କରି ବୁଝିପାରିନଥିଲେ। ଏକଦା କାର୍ ବୋଲି କୁହାଯାଉଥିବା ଲୁହା ଇସ୍ପାତର ମେଞ୍ଚାଟିକୁ ଦେଖି ପ୍ରମୋଦ ବାବୁଙ୍କୁ ଅଯଥା ଖିଆଲି ବୋଲି ଭାବିଥିଲେ ସେ। ସେଇ ମେଞ୍ଚାଟିକୁ ବିଶ୍ଳେଷଣ କରାଯାଇଛି। ନୂଆ ସ୍ପେୟାର ପାର୍ଟସ ଲଗାଯାଇ ସଂସ୍କାର କରାଯାଇଥିବା କାରଟି ପୋର୍ଟିକୋ ତଳେ ଠିଆ ହୋଇ ଅପେକ୍ଷା କରୁଛି ତାଙ୍କୁ। ଦୋତାଲା ଉପରୁ ଝୁଲି ରହିଛି ସୀତାରର ଅବସନ୍ନ ଝଙ୍କାରଟିଏ। ପ୍ରମୋଦ ବାବୁ ଦୁଃଖିତ ହୋଇପଡ଼ିଲେ। ପୁଅ କେବେ ହେଲେ ତତ୍ପର ହୋଇନି ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବା ପାଇଁ। ସଂସାରକୁ ବୁଝିବା ପାଇଁ କେବେ ହେଲେ ଚେଷ୍ଟା କଲାନି। ଜୀବନ କିଭଳି ସବୁବେଳେ ଅନୁମାନ ବହିର୍ଭୂତ ଅଦୃଶ୍ୟ ଶକ୍ତି ଘେର ଭିତରେ ପଡ଼ିଥାଏ, ସେ କଥା ସେ ଜମା ବୁଝିଲାନି। ତେବେ କିଛି ସମୟ ପୂର୍ବେ ସୃଷ୍ଟିକର୍ତ୍ତା ହିସାବରେ ମଣିଷର ଉତ୍କର୍ଷତା ସମ୍ପର୍କୀୟ ଯୁକ୍ତି ତାଙ୍କୁ ଗଭୀର ଆତ୍ମବିଶ୍ୱାସ ଓ ଶକ୍ତି ଆଣିଦେଇଥିଲା। କଫି କପ୍ଟିକୁ ଟିପୟ ଉପରେ ରଖି ଡ୍ରାଇଭରକୁ ପ୍ରସ୍ତୁତ ହେବା ପାଇଁ କହିବାକୁ ଚାକରକୁ ନିର୍ଦ୍ଦେଶ ଦେଲେ। ଚାକରଟି ଚଞ୍ଚଳ ଫେରିଆସି ଖବର ଦେଲା ଯେ ଜଣେ ଭଦ୍ରଲୋକ ତାଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି। ଆଗନ୍ତୁକ ଜଣକ କିଏ ହୋଇପାରନ୍ତି ବୋଲି ମନ ମଧ୍ୟରେ କଳନା କରୁଥିଲେ ପ୍ରମୋଦ ବାବୁ। ସେ ପହଞ୍ଚିଗଲେ, ସମ୍ପୂର୍ଣ୍ଣ ଅପରିଚିତ। ମୋ ନାଁ ଅମରିକ ସିଂ, ସେ ଆତ୍ମପରିଚୟ ଦେଲେ। I C, କହିଲେ ପ୍ରମୋଦ ବାବୁ ଏବଂ ଅଜାଣତରେ ଉଠି ପଡ଼ୁଥିଲେ କରମର୍ଦ୍ଦନ କରିବା ପାଇଁ। ୟେସ୍, ଅମରିକ ସିଂ। ପରିଚୟ ଥିଲା, ଦେଖା ହୋଇନଥିଲା ଏ ପର୍ଯ୍ୟନ୍ତ। ଶ୍ରୀଯୁକ୍ତ ସିଂ ପ୍ରମୋଦ ବାବୁଙ୍କ ସଙ୍ଗେ ଏଯାବତ୍ ଦେଖା ହୋଇନଥିବାରୁ ଅପରାଧୀ ମନେ କରୁଥିଲେ। ପ୍ରମୋଦ ବାବୁ ପଚାରିଲେ, ଆଉ ଖବର କ'ଣ? କାରବାର ଚାଲିଛି କିପରି? ୱାଣ୍ଡରଫୁଲ, ସେ କହି ପକାଇଲେ ତମାମ ଧରଣୀକୁ ରୀତିମତ ଅକ୍ତିଆର କଲା ଭଳି। କିନ୍ତୁ ସବୁ ଜିନିଷ ମନ ମୁତାବକ ହେଉନାହିଁ। ଏଇ ଚିରନ୍ତନ ଅଭିଯୋଗଟି ତାଙ୍କର ପରବର୍ତ୍ତୀ କଥାରେ ସୂଚିତ ହେଲା। ବିଜନେସକୁ ବହୁମୁଖୀ କରିବା ପାଇଁ କୋସିସ କରୁଛି, ହେଲେ ସ୍କୋପ୍ ନାହିଁ। ଲାଞ୍ଚ ଯାଚିଲେ ବି କାମ କରିଦେବା ପାଇଁ ମତଲବ ନାହିଁ କାହାରି। ଆମ ସହରଟି ଛୋଟ, ବଡ଼ ହେବା ପାଇଁ ବଡ଼ ସହର ଦରକାର। ଆପଣ ଭାଗ୍ୟବାନ, ବଡ଼ ସହରର ବଡ଼ ଲୋକ। ନିଜ ପ୍ରଶଂସା ଶୁଣି ପ୍ରମୋଦ ବାବୁ କହିଲେ, ଆମ ସହରକୁ ଚାଲି ଆସୁନାହାନ୍ତି? ଆପଣ କହିଲେ ଚାଲି ଆସିବି, ସମସ୍ତ ଗମ୍ଭୀରତାର ସହିତ ଉତ୍ତର ଦେଲେ ଶ୍ରୀଯୁକ୍ତ ସିଂ। ପ୍ରମୋଦ ବାବୁ ଲୋକଟିକୁ ଆହୁରି କୌତୂହଳର ସହିତ ଲକ୍ଷ୍ୟ କଲେ ଏବଂ ଚ୍ୟାଲେଞ୍ଜ ଦେବା ନ୍ୟାୟରେ ପ୍ରସ୍ତାବ କଲେ, ଠିକ୍ ଅଛି, ଆପଣ ମୋ ୱାର୍କସପ୍ଟି କିଣି ନିଅନ୍ତୁ, ମୁଁ ରିଟାୟାର କରିବାକୁ ଚାହୁଁଛି। ଅମରିକ ସିଂ ସୋଫାରୁ ଉଠି ପଡ଼ିଲେ। ଆନନ୍ଦ ଗଦ୍ଗଦ ସ୍ୱରରେ କୃତଜ୍ଞତା ଜଣାଇଲେ। ସତେ?
ମୁଁ ତେବେ ଠିକ୍ କଥା ଶୁଣୁଥିଲି ପ୍ରମୋଦ ବାବୁ। ଆପଣଙ୍କ କାରଖାନାଟିକୁ କିଣିନେବା ପାଇଁ ତ ମୁଁ ଏଠିକୁ ଆସିଛି। ପ୍ରମୋଦ ବାବୁଙ୍କର ସମଗ୍ର ସତ୍ତା କମ୍ପି ଉଠିଲା। ତାଙ୍କୁ ଆହୁରି ଅସ୍ଥିର ଉତ୍ତ୍ୟକ୍ତ କରି ବ୍ୟବସାୟୀ ଜଣକ କହିଲେ ଯେ ପ୍ରମୋଦ ବାବୁ ୱାର୍କସପ୍ଟିକୁ ବିକିଦେବେ ବୋଲି କେମିତି କେଜାଣି ସମ୍ବାଦଟିଏ ପ୍ରଚାରିତ ହୋଇଯାଇଛି। ଅକର୍ମଣ୍ୟ ହୋଇଗଲା ପରେ ଏତେ ବଡ଼ ସଂସ୍ଥା ତାଙ୍କ ନିୟନ୍ତ୍ରଣ ବହିର୍ଭୂତ ହୋଇଯିବ ବୋଲି କାରଣ ଦର୍ଶାଯାଇଛି। ଅମରିକ ସିଂ ଚାଲିଯିବା ପରେ ପ୍ରମୋଦ ବାବୁଙ୍କର ଆଶଙ୍କା ହେଲା ଯେ ହୁଏତ ତାଙ୍କର ପରିଚିତ ପୃଥିବୀଟି ବିଶାଳ ହୋଇଯାଉଛି ଏବଂ କ୍ରମେ କ୍ରମେ ସେ ଅଭିଭୂତ ହୋଇପଡ଼ୁଛନ୍ତି। ଛୋଟା ଗୋଡ଼ ଯୋଗୁଁ ସମ୍ଭବତଃ ସେ ନିଜ ଯୋଜନା ଓ ଇଚ୍ଛାଠାରୁ ସବୁବେଳେ ପଛରେ ପଡ଼ି ରହିବେ। ତାଙ୍କର କାର୍ଯ୍ୟକ୍ରମର ଇଲାକା ସଂକ୍ଷିପ୍ତ ହୋଇଯାଇପାରେ। ୱାର୍କସପ୍ରେ ପହଞ୍ଚିଲା ବେଳକୁ ମନର ଉଦ୍ବେଗ ଯଥେଷ୍ଟ ବଢ଼ିଯାଇଥିଲା। ମାସକ ପରେ ହ୍ରାସ ପାଇଥିବା ଦେହ ନେଇ ସେ ଆସିଛନ୍ତି ଏଠାକୁ। ଡାକ୍ତରଙ୍କ ନିର୍ଦ୍ଦେଶକ୍ରମେ ସେ ସମ୍ପୂର୍ଣ୍ଣ ବିଶ୍ରାମ ନେଉଥିଲେ। ୱାର୍କସପ୍ ସଂକ୍ରାନ୍ତୀୟ ଖବର, ଚିଠିପତ୍ର କିଛି ଜାଣିନଥିଲେ ସେ ମାସେ ହେଲା। କାରରୁ ଓହ୍ଲାଇ ପ୍ରମୋଦ ବାବୁ ଲକ୍ଷ୍ୟ କଲେ, ୱାର୍କସପର କାର୍ଯ୍ୟବ୍ୟସ୍ତତା ଯଥେଷ୍ଟ କମିଯାଇଛି। ଜମା 10-12ଟି ଟ୍ରକ୍ ବସ୍ର ବଡି ନିର୍ମାଣ ମରାମତି ଚାଲିଛି। 6-7ଟି ମୋଟରସାଇକେଲ ସ୍କୁଟରକୁ ଅପରେସନ କରାଯାଉଛି। ଅନେକ ତାଲିମପ୍ରାପ୍ତ ମେକାନିକ କାମ ଅଭାବରୁ ବସି ରହିଛନ୍ତି ଏଣେ ତେଣେ। ସେମାନଙ୍କ ହାତରେ ରେଞ୍ଚି, ବୋଲ୍ଟ ଇତ୍ୟାଦି ନାହିଁ। ହାତ ମଇଳା ହୋଇନି। ଏତେ ଚଞ୍ଚଳ ପରାଜୟ ମାନିନେବାର କୌଣସି କାରଣ ନାହିଁ। ପ୍ରମୋଦ ବାବୁ ନିଜକୁ ଆଶ୍ୱାସନା ଦେଲେ ଯେ ତାଙ୍କ ଅନୁପସ୍ଥିତି ଯୋଗୁଁ ଏଭଳି ଘଟିଛି। ଏବେଠୁ ଅବସ୍ଥାର ଉନ୍ନତି ଘଟିବ। ଅଜାଣତରେ ଦୀର୍ଘଶ୍ୱାସ ତ୍ୟାଗ କଲେ ସେ। ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଅନେକ ବର୍ଷର ଗୋଟାଏ ସ୍ୱପ୍ନର ପରିପ୍ରକାଶ ଏଇ ୱାର୍କସପ୍। ଗୋଡ଼ଟିଏ ଛିଣ୍ଡିଗଲା ବୋଲି ଏହା ହାତଛଡ଼ା ହୋଇଯିବ ତାଙ୍କଠୁ? No, never. କ୍ରଚଟିକୁ ଖୁବ୍ ଜୋରରେ ମୁଠାଇ ପ୍ରମୋଦ ବାବୁ ମୁଣ୍ଡ ହଲାଇଲେ। ପ୍ରଦେଶର ସର୍ବବୃହତ ଅତ୍ୟାଧୁନିକ ଗ୍ୟାରେଜର ମାଲିକ ଭାବରେ କିଏ ନ ଜାଣେ ତାଙ୍କୁ? ଯେକୌଣସି ସ୍କୁଟରଠୁ ଆରମ୍ଭ କରି ଟ୍ରକ୍, ବସ୍ ସ୍ପେୟାର ପାର୍ଟସ୍ ମହଜୁଦ ଅଛି ତାଙ୍କଠି। ଯେକୌଣସି ଆହତ ଗାଡ଼ିର ଚିକିତ୍ସା କରାଯାଏ ଦକ୍ଷ ମେକାନିକମାନଙ୍କ ଦ୍ୱାରା। ଆଧୁନିକ ପ୍ରଣାଳୀରେ ଟ୍ରକ୍ ବସ୍ର ବଡି ନିର୍ମାଣ କରାଯାଏ ତାଙ୍କ ଗ୍ୟାରେଜରେ। ରାଜ୍ୟ ପରିବହନ ସଂସ୍ଥାଠାରୁ କୋଟେସନ ଗ୍ରହଣ କରାଇ ନେବା, ବିଶିଷ୍ଟ ବ୍ୟବସାୟୀମାନଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ରଖିବା ଦିଗରେ ତାଙ୍କଠାରୁ ବେଶୀ ଚାଲାକ ଲୋକ କିଏ ଅଛି ସାରା ପ୍ରଦେଶରେ? ଅଥଚ ମାସକ ପରେ ସେ ଦେଖୁଛନ୍ତି ଶତାଧିକ ଆହତ ଗାଡ଼ିମାନଙ୍କର ପ୍ରଳାପ ଶୁଭୁନାହିଁ। ଗଣ୍ଡା ଗଣ୍ଡା ଟ୍ରକ୍ ବସ୍ର ଶରୀର ନିର୍ମାଣ ହେଉନାହିଁ। ଗ୍ୟାରେଜଟିର ମହିମା ଏଡ଼େ ବେଗି ଲିଭିଯିବ? ଇଏ ତ ଗ୍ୟାରେଜ ନୁହେଁ, ଛୋଟିଆ ପୃଥିବୀଟିଏ ଯେମିତି। ଆଉ ସେ ଏହାର ସ୍ନେହଶୀଳ ଭଗବାନ। ବାସ୍ତବିକ ଅଟୋମୋବାଇଲ କାରଖାନାରୁ ଏଠାକୁ କ'ଣ ବା ଆସେ? ଚକ ଲଗାଯାଇଥିବା ଗୁଡ଼ାଏ ଆତ୍ମା ସିନା। ଏଇ ପୃଥିବୀରେ ସେଇ ଆତ୍ମାଗୁଡ଼ିକୁ ନିର୍ଦ୍ଦିଷ୍ଟ ଶରୀରରେ ଘୋଡ଼ାଇ ଦିଆଯାଏ। ଗାଡ଼ିଗୁଡ଼ିକ ତାପରେ ସଂସାରୀ ବନିଯାଆନ୍ତି। ନ୍ୟାସନାଲ ହାଇୱେ ହେଉ ବା କାଦୁଅ ପରିପୂର୍ଣ୍ଣ ମଫସଲି ରାସ୍ତା ହେଉ, ଭିତରେ ପିକନିକ୍ ପାର୍ଟିର ହାସ୍ୟରୋଳ ହେଉ ବା ମଙ୍ଗ ପର୍ଯ୍ୟନ୍ତ ବୋଝେଇ ହୋଇ ଆଣିବା ଲୁହାପଥର ହେଉ, ଗାଡ଼ିଗୁଡ଼ିକ ସବୁ ସୁଖ ଦୁଃଖକୁ ସହିଯାଆନ୍ତି ଅନିବାର୍ଯ୍ୟ କପାଳ ଲିଖନ ଭଳି। ବେଳେବେଳେ ସଂସାର ବାଟରେ ଝୁଣ୍ଟି ପଡ଼ନ୍ତି ସେମାନେ ଆମ ଭଳି। ଜଖମ ହୋଇଗଲେ ପୁଣି ଏଠାକୁ ଆସନ୍ତି ଆହୁରି ଥରେ ଧାଇଁବା ପାଇଁ, ଏକବାରେ ବୁଢ଼ା ହେଲା ପର୍ଯ୍ୟନ୍ତ, ଆତ୍ମାଟି ଅଖଞ୍ଜ ହୋଇ ଗାଡ଼ିଟିକୁ ମରଣ ଦୁଆରେ ପହଞ୍ଚାଇ ଦେବା ପର୍ଯ୍ୟନ୍ତ। ତେବେ ବିଧାତାଠାରୁ କେଉଁ ଗୁଣରେ କମ୍ ପ୍ରମୋଦ ବାବୁ? ବରଂ ସେ ବେଶୀ ସହାନୁଭୂତି ସମ୍ପନ୍ନ ଓ ବିଚକ୍ଷଣ। ଯେହେତୁ ତାଙ୍କ ଗ୍ୟାରେଜ ଏକ ଡାକ୍ତରଖାନା ମଧ୍ୟ। ଗୋଡ଼ ଭାଙ୍ଗିଗଲେ କୌଣସି ଗାଡ଼ି ତାଙ୍କ ଭଳି କ୍ରଚ୍ ଉପରେ ନିର୍ଭର କରେ ନାହିଁ। ପୁରୁଣା ଗାଡ଼ିର ରୂପ ବଦଳାଇ ଚକଚକ୍ କରାଯାଇପାରେ। ରେଞ୍ଚି ବୋଲ୍ଟ ସାହାଯ୍ୟରେ ଯେକୌଣସି ଗାଡ଼ିକୁ ସୁସ୍ଥ ଓ କାର୍ଯ୍ୟକ୍ଷମ କରାଯାଇପାରେ। ମାସକ ଭିତରେ ତାଙ୍କର ପୃଥିବୀ ଡାକ୍ତରଖାନାଟି ଆପାତତଃ ଫାଙ୍କା ଦେଖାଯାଉଛି। ସେ ଜଣେ ନିର୍ଭରଯୋଗ୍ୟ ବିଧାତା ବୋଲି ଅନ୍ୟମାନେ ସ୍ୱୀକାର ନ କରିବାର କାରଣ କ'ଣ? ଏତେ ଚଞ୍ଚଳ ବିନା ଦୋଷରେ ତାଙ୍କ ଉପରୁ ବିଶ୍ୱାସ ତୁଟିଗଲା? ଅଫିସ ଆଡ଼କୁ ଆଗଉଥିବା ବେଳେ ପ୍ରମୋଦ ବାବୁ ଏଇ କଥା ଭାବୁଥିଲେ। ଚେୟାରରେ ବସି ସେ ପୁରୁଣା ଚିଠିପତ୍ର ଦେଖିବା ଆରମ୍ଭ କଲେ। 5ଟି ଗୁରୁତ୍ୱପୂର୍ଣ୍ଣ କଣ୍ଟ୍ରାକ୍ଟ ବାତିଲ କରିଦିଆଯାଇଛି। ପ୍ରାୟ 100 ପର୍ଯ୍ୟନ୍ତ ବସ୍ର ବଡି ନିର୍ମାଣ କରାଯାଇଥାନ୍ତା ତାଙ୍କ ୱାର୍କସପ୍ରେ।
ଗାଡ଼ିର ଆତ୍ମାଗୁଡ଼ିକ ଆଉ ଆସିବେନି ତାଙ୍କର ଏଇ ପୃଥିବୀକୁ। କିଛି କାରଣ ଦିଆଯାଇନି, କେବଳ ଲେଖାଯାଇଛି ଅନିବାର୍ଯ୍ୟ କାରଣବଶତଃ। ଆଉ ଦୁଇଟି ଚିଠିରେ ସତର୍କ କରି ଦିଆଯାଇଛି, ସେ ପର୍ଯ୍ୟନ୍ତ ତାଙ୍କ ଗ୍ୟାରେଜରେ ପଡ଼ି ରହିଥିବା ବସ୍ଗୁଡ଼ିକର ବଡି ନିର୍ମାଣ ଦିନେ ଦୁଇ ଦିନ ଭିତରେ ଶେଷ ହୁଏ ଯେପରି। ମାସକ ଭିତରେ ଏଇ ପରିବର୍ତ୍ତନ। ଅସହାୟ ଆଖିରେ ସେ ଚାହିଁଲେ ଚାରିଆଡ଼କୁ କିଛି ଗୋଟାଏ ଉତ୍ସାହଜନକ ସୂତ୍ର ପାଇବା ପାଇଁ। ମନ ମଧ୍ୟରେ ସେ ଅନେକ ଗୁଡ଼ିଏ ଉପାୟ ସ୍ଥିର କରୁଥିଲେ, କିନ୍ତୁ ଗୋଟିଏ ବିଶାଳ ଅପ୍ରତିଦ୍ୱନ୍ଦ୍ୱୀ ଅନ୍ତରାୟ ଉଭା ହେଉଥିଲା ତାଙ୍କ ସାମ୍ନାରେ, ଛୋଟା ଗୋଡ଼। ନିଜ ପୃଥିବୀକୁ କର୍ମମୁଖର କରିବା ସକାଶେ ଯେଉଁ ଦାଁ ଧଉଡ଼ ଦରକାର, ସେଥିପାଇଁ ସେ ଅକ୍ଷମ ହୋଇପଡ଼ିଛନ୍ତି। ପ୍ରତିଯୋଗିତାରେ ସେ ଜଣେ ସଫଳ ପ୍ରତିଯୋଗୀ ବୋଲି ଆଉ କାହାରି ଆସ୍ଥା ନାହିଁ ତାଙ୍କ ଉପରେ। ରୀତିମତ ବିକଳ ହୋଇପଡ଼ିଲେ ପ୍ରମୋଦ ବାବୁ। ତଉଲିଆରେ ମୁହଁ ପୋଛି ଗିଲାସେ ପାଣି ପିଇ ଟେବୁଲକୁ ଚାହିଁଲେ ଅନ୍ୟମନସ୍କ ଭାବରେ। ସେତିକିବେଳେ ଟେଲିଫୋନ ରିଙ୍ଗ ହେଲା। ସହରର ବିଶିଷ୍ଟ ବ୍ୟବସାୟୀ ରସିକଲାଲଙ୍କ ଫୋନ୍। ଆଉ କ'ଣ ଖବର ପ୍ରମୋଦ ବାବୁ? ଆପଣଙ୍କ ଘରକୁ ଫୋନ୍ କରିଥିଲି, ଶୁଣିଲି ଆପଣ ୱାର୍କସପ୍ରେ। ବ୍ୟବସାୟୀ ଜଣକ କହିଲେ ପ୍ରମୋଦ ବାବୁଙ୍କ ଖବର ଶୁଣିବା ପାଇଁ ଅପେକ୍ଷା ନ କରି। କୁହନ୍ତୁ, ଆପଣଙ୍କର କି ସେବା କରିପାରେ? ମୋର ଦୁଇଟି ଟ୍ରକ୍ 4 ଦିନ ତଳେ ଆପଣଙ୍କ ଗ୍ୟାରେଜରୁ ଫେରିଲା। ରସିକଲାଲ ନୀରବ ହେଲେ କେତୋଟି ମୁହୂର୍ତ୍ତ ପାଇଁ। ଅଭିବାଦନ ଓ ଧନ୍ୟବାଦ ଶୁଣିବା ଆଶାରେ ପ୍ରମୋଦ ବାବୁ ଅପେକ୍ଷା କଲେ। କଥା କ'ଣ କି, ଗାଡ଼ି ଦୁଇଟି ପୁଣି ଟ୍ରବଲ ଡେଭଲପ୍ କଲେ। ଅଗତ୍ୟା ଅନ୍ୟ ଗ୍ୟାରେଜକୁ ପଠେଇଲି। ଶୁଣିଲି ଗାଡ଼ିରେ ଭେଜାଲ ସ୍ପେୟାର ପାର୍ଟସ୍ ଲଗାଯାଇଛି, ସର୍ଭିସିଂରେ ତ୍ରୁଟି ରହିଛି ବହୁତ। ଆପଣଙ୍କ ଗ୍ୟାରେଜରେ ଏମିତି ଘଟିବ ବୋଲି ମୋର ବିଶ୍ୱାସ ନଥିଲା। ତା ମାନେ ଅସାଧୁତା ଓ ଠକେଇ ଆରମ୍ଭ ହୋଇଛି। ପ୍ରମୋଦ ବାବୁ ମ୍ୟାନେଜରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଉଦ୍ୟତ ହେଉଥିଲେ। ଦେଖିଲେ ସେ ଠିଆ ହୋଇଛନ୍ତି ତାଙ୍କ ଟେବୁଲ ପାଖରେ। ପ୍ରମୋଦ ବାବୁ ପଚାରିଲେ, କ'ଣ? ସାର୍, ଦରମା ଦେବା ତାରିଖଟି 5 ଦିନ ହେଲା ଗଡ଼ିଗଲାଣି। ସମସ୍ତେ ଅସୁବିଧାରେ ପଡ଼ିଛନ୍ତି, ଅଶାନ୍ତି ସୃଷ୍ଟି ହେଉଛି। ମ୍ୟାନେଜର କହିଲେ ଛୋଟା ମାଲିକଙ୍କୁ। I C. ଗମ୍ଭୀର ହୋଇଗଲେ ପ୍ରମୋଦ ବାବୁ ଏବଂ ସତକୁ ସତ ମ୍ୟାନେଜରଙ୍କୁ ଭଲ କରି ଦେଖିଲେ। ଆପଣ ଦେଖୁଛନ୍ତି, କାରବାର ନିହାତି ମାନ୍ଦା ମାସେ ହେଲା। ଦରମା ପାଇଁ ଆଉ କିଛି ଦିନ ଅପେକ୍ଷା କରିବାକୁ ହେବ। କିନ୍ତୁ ସାର୍, ମୋ କଥା ଟିକେ ଚଞ୍ଚଳ ବୁଝିଦିଅନ୍ତୁ, ମୁଁ ଏ ଚାକିରି ଛାଡ଼ିଦେବି। ପ୍ରମୋଦ ବାବୁ ମ୍ୟାନେଜରଙ୍କ ଆଗ୍ରହହୀନ ବିରକ୍ତିପୂର୍ଣ୍ଣ ମୁହଁ ଦେଖି ଭାବିଲେ, ଅସୁବିଧାରେ ପଡ଼ିଲେ ମଣିଷ କ'ଣ ଭଗବାନଙ୍କ ଉପରୁ ବିଶ୍ୱାସ ତୁଟାଇ ଦିଏ ଏବଂ ଅନ୍ୟ କିଛିକୁ ଆଶ୍ରା କରେ? 2 ଦିନ ପରେ ଗ୍ୟାରେଜରେ ବଡ଼ ଧରଣର ଡକାୟତିଟିଏ ଘଟିଗଲା। ହଜାର ହଜାର ଟଙ୍କାର ସ୍ପେୟାର ପାର୍ଟସ୍ ହରଣଚାଳ ହୋଇଗଲା ଷ୍ଟୋରରୁ। ଦୁଇ ଜଣ ଦରୁଆନଙ୍କ ଉପସ୍ଥିତି ସତ୍ତ୍ୱେ ଡକାୟତି ଘଟିବାଟା ସ୍ୱାଭାବିକ ବୋଲି ମନେହେଲା ପ୍ରମୋଦ ବାବୁଙ୍କୁ। ନିରୁପାୟ କାରୁଣ୍ୟ ନେଇ ସେ କେବଳ ଚାହିଁ ରହୁଥିଲେ କାର୍ଯ୍ୟହୀନତା ଘୋଟି ଆସୁଥିବା ଗ୍ୟାରେଜଟିକୁ। ସଂଖ୍ୟାହୀନ ଚିଠି ଲେଖି, ଫୋନ୍ କରି, ସାଧ୍ୟମତେ ବିଭିନ୍ନ ସ୍ଥାନକୁ ଯାଇ ନିଜ ପୃଥିବୀର ଅତୀତ ଗୌରବକୁ ସେ ଫେରାଇ ଆଣିପାରିଲେ ନାହିଁ। 2 ମାସ ପରେ ଦେଖାଗଲା, 5-6 ଜଣ ଅନଭିଜ୍ଞ ଲୋକଙ୍କୁ ନେଇ ପ୍ରମୋଦ ବାବୁ ଅସ୍ଥିର ଭାବରେ ବୁଲାଚଲା କରୁଛନ୍ତି ଗ୍ୟାରେଜରେ, କ୍ରଚଟିଏ ଧରି। ଦ୍ୱାର ଉନ୍ମୁକ୍ତ, କିନ୍ତୁ ଆତ୍ମା କିମ୍ବା ରୋଗୀମାନଙ୍କର ଆଉ ଦେଖା ନାହିଁ। ତାହା ଘଟିଲେ ମଧ୍ୟ ଦେହ ତିଆରି ପାଇଁ କିମ୍ବା ଚିକିତ୍ସା ପାଇଁ ଆଉ ବା କିଏ ଅଛି ଏଠାରେ? ଅମରିକ ସିଂ ସିଗାରେଟରୁ ଦମ ନେଇ କହିଲେ, ଏଥର ଆପଣଙ୍କର ରିଟାୟାର କରିବା କଥା। ମଣିଷ ସବୁଦିନ ଖଟିପାରିବନି। ଆପଣ ଜଣେ ବିଖ୍ୟାତ ଗ୍ୟାରେଜ ବାଲା। କୁହନ୍ତୁ, ମଣିଷ ଆଉ ଟ୍ରକ୍ କିମ୍ବା ବସ୍ ଭିତରେ କ'ଣ ବା ତଫାତ ଅଛି? ଗାଡ଼ିର ଯେତେ ଯତ୍ନ ନିଆଗଲେ ବି ସମୟକ୍ରମେ ତାହା ଅକର୍ମଣ୍ୟ ହୋଇଯିବା ସ୍ୱାଭାବିକ। କୌଣସି ଜିନିଷର ସ୍ଥାୟିତ୍ୱ ଅଛି କି? ଏକଦା ନିଜକୁ ବିଧାତାଠାରୁ ବଡ଼ ବୋଲି ଭାବୁଥିବା ପ୍ରମୋଦ ବାବୁ ମାମୁଲି ଟ୍ରକ୍ କିମ୍ବା ବସ୍ଠାରୁ ଅଧିକ କିଛି ନୁହନ୍ତି ଅମରିକ ସିଂଙ୍କ ଦୃଷ୍ଟିରେ। ଅପମାନିତ ବୋଧ କରୁଥିଲେ ମଧ୍ୟ ପ୍ରମୋଦ ବାବୁ ପ୍ରତିବାଦ କଲେ ନାହିଁ। ଗ୍ୟାରେଜର ମାଲିକାନା ହସ୍ତାନ୍ତରିତ ହୋଇଯାଇଛି। ଅତ୍ୟଧିକ ଦାମ ଦେଇ ଅମରିକ ସିଂ କିଣି ନେଇଛନ୍ତି ଏଇଟିକୁ। ନା, ଜମା ଭଲ ଲାଗୁନାହିଁ ଘରେ। ଶେଷହୀନ ସମୟ ପର୍ଯ୍ୟନ୍ତ ବିଶ୍ରାମ, ସମ୍ପୂର୍ଣ୍ଣ କର୍ମହୀନତା। ଅତୀତର ଈଶ୍ୱର ବର୍ତ୍ତମାନର ଅଥର୍ବ ଦୀର୍ଘଶ୍ୱାସଟିଏ। ଘରଟା ଖାଁ ଖାଁ ଲାଗେ। ବର୍ଷ ବର୍ଷ ଧରି ଗ୍ୟାରେଜରେ ବିଶୃଙ୍ଖଳ ସ୍ୱର ସହିତ ଅଭ୍ୟସ୍ତ ତାଙ୍କର କାନ ଦୁଇଟି ଭାବେ ପୃଥିବୀ ଆହୁରି ବିଶୃଙ୍ଖଳ ଆବାଜ ଦ୍ୱାରା ଅଣନିଶ୍ୱାସୀ ହୋଇଯାଇଛି। କୌଣସି ସଂହତି ନଥିବା, ଉଦ୍ଦେଶ୍ୟ ନଥିବା ଚିତ୍କାର ଗୁଡ଼ିଏ ଶୁଭୁଛି। ବେଳେବେଳେ ଦୋତାଲାରୁ ସୀତାରର ସ୍ୱର ଶୁଭେ। ମନେହୁଏ ସମସ୍ତ ବିଶୃଙ୍ଖଳା ଓ କୋଳାହଳ ମଝିରେ ଶାନ୍ତ ସ୍ନିଗ୍ଧ ଧାରାଟିଏ ସୃଷ୍ଟି କରାଯାଉଛି। ଏଇ ସଂଯତ ସ୍ୱର ଏବେ ଜଣାପଡ଼େ ତାତ୍ପର୍ଯ୍ୟପୂର୍ଣ୍ଣ ଓ ଆଧ୍ୟାତ୍ମିକ। ସେଦିନ ସଞ୍ଜବେଳେ ଲନ୍ରେ କେନ୍ ଚେୟାରରେ ପ୍ରମୋଦବାବୁ ଆଖି ବୁଜି ବସିଥିଲେ। ସୀତାର ଆଉ ନ ବାଜିଲେ ମଧ୍ୟ ଲିଭି ଯାଉଥିବା ଧୂପକାଠିର ବାସ୍ନା ଭଳି ଗୋଟାଏ ଝଙ୍କାର ଖେଳି ବୁଲୁଥିଲା ଘରର ପବନରେ। ପ୍ରମୋଦବାବୁ କାନ୍ଧ ଓ ପିଠିରେ କରସ୍ପର୍ଶ ଅନୁଭବ କଲେ। ଦେଖିଲେ ପୁଅ ଠିଆ ହୋଇଛି ତାଙ୍କର ଖୁବ୍ ପାଖରେ। ପ୍ରକୃତରେ ସେ ଏତେ ପାଖରେ ଠିଆ ହୋଇଥିଲା ଯେ ତାଙ୍କ ସାମ୍ନାରେ ପୃଥିବୀ ଓ ଆକାଶ ଦେଖାଗଲା ନାହିଁ ତାଙ୍କୁ। ପୁଅର ଶରୀର ମନେ ହେଉଥିଲା ଗୋଟିଏ ଆକାଶ ଓ ଗୋଟିଏ ପୃଥିବୀର ସମଷ୍ଟି ଭଳି। ବାପା, ଅନ୍ଧାର ହୋଇ ଆସିଲାଣି, ଘର ଭିତରକୁ ଚାଲ। କହୁ କହୁ ସେ କ୍ରଚଟିକୁ ଧରିଲା ନିଜ ହାତରେ। ପ୍ରମୋଦ ବାବୁ ପୁଅକୁ ଅବଲମ୍ବନ କରି ଘର ଭିତରକୁ ଆସିଲେ। ଝାପ୍ସା ଆଲୋକିତ ଡ୍ରଇଂ ରୁମ୍ର ସୋଫା ଉପରେ ବସି ପ୍ରମୋଦ ବାବୁ ଲକ୍ଷ୍ୟ କରୁଥିଲେ ସୀତାର ଉପରେ ପୁଅର ଆଙ୍ଗୁଳି ଚାଳନାକୁ। କେତୋଟି ଲମ୍ବା ତାର ଉପରେ ଆଙ୍ଗୁଳିଗୁଡ଼ିକ ଖୋଜି ଚାଲିଛନ୍ତି ନିର୍ଦ୍ଦିଷ୍ଟ ଶୃଙ୍ଖଳିତ ଧାରାର ଏକ ସ୍ୱରକୁ। ରେଞ୍ଚି, ସ୍କ୍ରୁ ଡ୍ରାଇଭର ଚଳାଇବାଠାରୁ ସମ୍ପୂର୍ଣ୍ଣ ପୃଥକ। ବିଭିନ୍ନ ପ୍ରକାର ଗାଡ଼ିମାନଙ୍କର ସମ୍ମିଳିତ ଆର୍ତ୍ତନାଦଠାରୁ ଭିନ୍ନ ପର୍ଯ୍ୟାୟର। ଶ୍ରୋତାବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।